ତେଲେଙ୍ଗାନାକୁ 185 ଟନ୍ ଅକ୍ସିଜେନ୍ ପଠାଇଲା ଟାଟା ଷ୍ଟିଲ୍। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚିଥିବା ବେଳେ ବାହାର ରାଜ୍ୟରେ ଅକ୍ସିଜେନ୍ର କମି ରହିଥିବା ହେତୁ ଅନେକ ଲୋକଙ୍କର ପ୍ରାଣ ଯାଉଛି। ତେବେ ଏହି ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଦେଶର ଏହି ବିପଦ ସମୟରେ ଟାଟା ଷ୍ଟିଲ୍ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଛି। ତେବେ ଗତକାଲିଠାରୁ ତେଲେଙ୍ଗାନାକୁ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଅକ୍ସିଜେନ୍ ପଠାଇବା ସହ ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଅକ୍ସିଜେନ୍ ଯୋଗାଇ ଦେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ବିଭିନ୍ନ ଇସ୍ପାତ କାରଖାନାରୁ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନରେନ୍ଦ୍ରପୁର ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ 185 ଟନ୍ ତରଳ ଅକ୍ସିଜେନ୍ ତେଲେଙ୍ଗାନା ରାଜ୍ୟକୁ ପଠାଯାଇଛି। ସେହିପରି 56 ଟନ୍ ତରଳ ଅକ୍ସିଜେନ୍ ରାଜ୍ୟର ବିଭିନ୍ନ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ରଥମ ପର୍ଯ୍ୟାୟରେ 56 ଟନ୍ ଅକ୍ସିଜେନ୍ ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ଅନୁଗୁଳର ଦୁଇଟି ସଂସ୍ଥା ଜରିଆରେ ପଠାଇଛି। ତେବେ କମ୍ପାନୀ ତରଫରୁ 10ଟି ଟ୍ୟାଙ୍କର ଜରିଆରେ 185 ଟନ୍ ତରଳ ଅକ୍ସିଜେନ୍ ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରକୁ ପଠାଯାଇଛି। ଏହାଛଡ଼ା କାରଖାନା ପକ୍ଷରୁ କରୋନା ମୁକାବିଲା ପାଇଁ ତରଳ ଅକ୍ସିଜେନ୍ ପଠାଇବା ପାଇଁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଚୌବନ ଭୂତିଆଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।